ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜି ଆମେ ଡିସ୍କସନ କରିବା OUAT easy or difficult, right? OUAT entrance exam କୁ କ୍ରାକ୍ କରିବା ସହଜ ନା କଷ୍ଟ, ରାଇଟ୍? ପିଲାମାନେ ଦେଖ, ଆଜି ଷ୍ଟାର୍ଟ କରିବା। ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ କୁ ଯେତେବେଳେ ଆମେ କ୍ରାକ୍ କରିବା ପାଇଁ ଟ୍ରାଏ କରୁଛେ, ସେଇଟା କ୍ରାକ୍ କରିବା ଇଜି ନା ଡିଫିକଲ୍ଟ ଜାଣିବା ପାଇଁ ଦୁଇଟା ଜିନିଷକୁ ଫୋକସ୍ କରାଯାଏ। ପ୍ରଥମ ଜିନିଷ ହେଲା ଲେଭେଲ ଅଫ୍ କ୍ୱେଶ୍ଚନ କେତେ, ରାଇଟ୍? ଲେଭେଲ ଅଫ୍ କ୍ୱେଶ୍ଚନଟା କ'ଣ ରହିଛି। ସେକେଣ୍ଡ ଜିନିଷ ହେଲା କମ୍ପିଟିସନ କେତେ ରହିଛି, ରାଇଟ୍? ସେ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ କମ୍ପିଟିସନ କେତେ ରହିଛି, ଯୋଉଟାକି ଆମେ କହୁଛେ applicant divided by your number of seat, right? କେତେ ଆପ୍ଲିକାଣ୍ଟ ଆପ୍ଲାଏ କରିଛନ୍ତି divided by number of seat କେତେ ରହିଛି। ତ ସେଇ ଯୋଉ ରେସିଓଟା ଆଉ କ'ଣ ପିଲାମାନେ ନା ଆଉ ଏଇ ଯୋଉ level of question, right? Level of question କେତେ ଡିଫିକଲ୍ଟ କ୍ୱେଶ୍ଚନ ରହିଛି, କେତେ ଇଜି କ୍ୱେଶ୍ଚନ ରହିଛି, ସେଇ ଜିନିଷଟାକୁ ଆମକୁ ବୁଝିବା ପାଇଁ ପଡିବ। ଆଉ ଗୋଟେ ମୁଁ ତୁମକୁ ଗାଇଡଲାଇନ ଦେବି, ଯୋଉଟା କି ଡିପି କେମିଷ୍ଟ୍ରି ସ୍ପେଶାଲ, ଯେ କନଫିଡେନ୍ସ ଲେଭେଲ, ରାଇଟ୍? ତ କନଫିଡେନ୍ସ ଲେଭେଲ କେତେ ରହିବ, ରାଇଟ୍? ସେଇ ର୍ୟାଙ୍କଟା ମୁଁ ତୁମକୁ କହିବି ଡେଫିନେଟଲି, ଓକେ? ତେଣୁ ଚାଲ ପିଲାମାନେ, ତାପରେ ତୁମେ କ'ଣ କରିପାରିବ ନ କରିପାରିବ ସେ ସବୁ ବିଷୟରେ ମୁଁ କହିବି ତୁମକୁ। ପୁରା ଡିଟେଲ୍ସ ଭିଡ଼ିଓଟାକୁ ଦେଖ, ଠିକ ଅଛି? ଦେଖ, ଫାଷ୍ଟରୁ ଆମେ ଷ୍ଟାର୍ଟ କରିବା ଲେଭେଲ ଅଫ କ୍ୱେଶ୍ଚନ। ତ ପ୍ରଥମ ଜିନିଷ, ଦି ପ୍ରକାରର ଏକ୍ଜାମ ଅଛି। ଏଣ୍ଟ୍ରାନ୍ସ ଏକ୍ଜାମ ଦୁଇ ପ୍ରକାର ଥାଏ। ଗୋଟେ ହେଲା ପିଲାମାନେ ଷ୍ଟେଟ୍ ଲେଭେଲ, ଆଉ ଗୋଟେ ହେଲା କ'ଣ? National level. National level କ୍ୱେଶ୍ଚନରେ ବହୁତ ସାରା ପିଲା ପକାନ୍ତି, ବହୁତ ସାରା ପିଲା ପକାନ୍ତି। ସେଇଥିପାଇଁ କ୍ୱେଶ୍ଚନର ଲେଭେଲକୁ ବହୁତ ହି ଡିଫିକଲ୍ଟ ରଖାଯାଏ। ବହୁତ ଡିଫିକଲ୍ଟ ନୁହଁ, ମାନେ ତୁମ ରେସ୍ପେକ୍ଟିଭ ଲେଭେଲରେ ଡିଫିକଲ୍ଟ କ୍ୱେଶ୍ଚନ ଥାଏ। ବଟ୍ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ ହଉ, ମୁଁ ସବୁବେଳେ କହିଛି, ଇଜି ଆଉ ମଡରେଟ୍, ଯେକୌଣସି ଏକ୍ଜାମ ହଉ, ଇଜି ଆଉ ମଡରେଟ୍ କ୍ୱେଶ୍ଚନକୁ 80% ରଖା ହେଇଥାଏ। ଇଭେନ୍ if UPSC ରେ ମଧ୍ୟ, ରାଇଟ୍? ୟୁପିଏସସି ରେ ମଧ୍ୟ ଇଜି ଆଉ ମଡରେଟ୍କୁ 80% ରଖା ହେଇଥାଏ ଆଉ ଡିଫିକଲ୍ଟ ଲେଭେଲ କ୍ୱେଶ୍ଚନକୁ 20% ରଖା ହେଇଥାଏ। ଏଟା ହେଲା ଯେକୌଣସି ନ୍ୟାସନାଲ ଲେଭେଲ, ଓକେ? ଯେକୌଣସି ନ୍ୟାସନାଲ ଲେଭେଲର ଏକ୍ଜାମ, ଓକେ? ତ ଯେକୌଣସି ବୋର୍ଡ ଲେଭେଲର ଏକ୍ଜାମ ଯେତିକି ଥାଏ, ଯେତିକ ବି ଷ୍ଟେଟ୍ ଲେଭେଲ ଏକ୍ଜାମ ଅଛି, ଷ୍ଟେଟ୍ ଲେଭେଲରେ କ'ଣ ଥାଏ ଛୁଆ ନା ଇଜି ଆଉ ମଡରେଟ୍ ଏବଭ 90% ଥାଏ, ଏବଭ 90%, 90% କି 95% ମଧ୍ୟ ଥାଏ। ଆଉ ଡିଫିକଲ୍ଟ କ୍ୱେଶ୍ଚନ କେତେ ଥାଏ ଛୁଆ ନା ହଉଛି 5%, 5 ରୁ 10% ଭିତରେ ଥାଏ। ବୁଝିପାରିଲେ କି ନାହିଁ? ତେଣୁ ଆଉ ଏଇ ଭିତରେ ଇଜି ମଡରେଟ୍ ମଧ୍ୟରୁ ମଧ୍ୟ ଇଜି କ୍ୱେଶ୍ଚନ ଅଧିକା ଥାଏ, ଠିକ ଅଛି ନା? ଏଇଟା ଯୋଉ 90% କହିଲେ, ତ ଲେଟ୍ ସେ ଏଇଟା ପଡ଼ିଥିବ 60%, ଏ ମଡରେଟ୍ ଲେଭେଲ କ୍ୱେଶ୍ଚନ ଥିବ 30%। କାହିଁକି ଏମିତିକା ହଉଛି ସେଟା ବି ମୁଁ କହିବି। ତାପରେ ଓୟୁଏଟିର ବି ଟିକେ ଚକ୍କର ଅଲଗା ଅଛି, କାହିଁକିନା ଓୟୁଏଟିରେ ଅଳ୍ପ ସମୟରେ ବହୁତ ଅଧିକା କ୍ୱେଶ୍ଚନ ସଲ୍ଭ କରିବାର ଥାଏ, right? Not like NEET, right? Not like NEET. ନିଟ୍ରେ 45ଟା question solve କରିବାର ଥାଏ, ଓୟୁଏଟିରେ ଆମକୁ ସେଇ ସେମ୍ ଟାଇମରେ 66ଟା କିମ୍ବା 68ଟା କ୍ୱେଶ୍ଚନ ସଲ୍ଭ କରିବାର ଥାଏ। ତ ଡେଫିନେଟଲି ବହୁତ ଅଧିକା କ୍ୱେଶ୍ଚନ ଅଛି, ରାଇଟ୍? ପାଖାପାଖି 20ଟା, 21ଟା କି 23ଟା କ୍ୱେଶ୍ଚନ, 21ଟା କି 23ଟା କ୍ୱେଶ୍ଚନ ଏକ୍ସଟ୍ରା ଅଛି ନିଟ୍ ଅପେକ୍ଷା। ତେଣୁ କ୍ୱେଶ୍ଚନର ଲେଭେଲକୁ ସହଜ ସିନା ରଖା ହେଇଛି ଟିକେ ନିଟ୍ ଅପେକ୍ଷା, ବଟ୍ ଆମକୁ ସେଇ କ୍ୱେଶ୍ଚନକୁ ପୁଣି ଜଲ୍ଦି ଜଲ୍ଦି ସଲ୍ଭ କରିବାର ଅଛି, ରାଇଟ୍? ତେଣୁ ମୁଁ ଯଦି କହିବି, ନିକିତିରେ ଯଦି ମାପିବି, ତ ଦି ଜଣ ଯାକ ପାଖାପାଖି ସମାନ ଆସିବେ। କାହିଁକି ନା ଜଣକାର କ୍ୱେଶ୍ଚନ ଲେଭେଲ ଟିକେ ଡିଫିକଲ୍ଟ, ବଟ୍ ଅଳ୍ପ କ୍ୱେଶ୍ଚନ ଅଛି, ଅଧିକା ଟାଇମରେ ଅଳ୍ପ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ମିଳୁଛି। ବଟ୍ ଆଉ ଗୋଟେରେ କ'ଣ କ୍ୱେଶ୍ଚନ ଲେଭେଲ ଟିକେ ସହଜ, ବଟ୍ ସେଇ ସେମ୍ ଟାଇମରେ ଅଧିକା କ୍ୱେଶ୍ଚନ ସଲ୍ଭ କରିବା ପାଇଁ ପଡୁଛି, ରାଇଟ୍ ପିଲାମାନେ? ତ ସେଥିପାଇଁ ଯଦି ଲେଭେଲ ଅଫ କ୍ୱେଶ୍ଚନକୁ ନେଇକି ଦେଖିବା, ଯେ ଇଜି ମୁଁ ରଖିବି ୟାକୁ, ଇଜିରୁ ଟିକେ ମଡରେଟ୍ ଆଡ଼କୁ ଯିବ, ରାଇଟ୍? ଲେଭେଲ ଅଫ କ୍ୱେଶ୍ଚନ ଇଜିରୁ ମଡରେଟ୍ ଆଡ଼କୁ, ଓକେ? ତେଣୁ ଲେଭେଲ ଅଫ କ୍ୱେଶ୍ଚନକୁ ନେଇକି ତୁମର କନଫିଡେନ୍ସ କେତେ ରହିବା ଦରକାର ଯେ କ୍ୱେଶ୍ଚନ ଦେଖିକି ତୁମର ସଲ୍ଭ ହେଇପାରିବ କି ନାହିଁ। ତ ଡେଫିନେଟଲି ମ୍ୟାକ୍ସିମମ୍ ପିଲାଙ୍କର କ୍ୱେଶ୍ଚନ ସଲ୍ଭ ହେଇଯିବ, ରାଇଟ୍? ସେଇଥିପାଇଁ ଏଟା ମୁଁ ଯଦି କନଫିଡେନ୍ସ ଲେଭେଲ ଦେବି 90%, ରାଇଟ୍? ଯୋଉ ପିଲା ଟିକେ ବି ପଢୁଥିବ ଭଲ କିନା ମନ ଦେଇକି, ତ ତାର ଗୋଟେ କନଫିଡେନ୍ସ ଲେଭେଲ 90% ରହିବ, ସେ ଇଜିଲି ମାନେ ହଉଛି କ୍ୱେଶ୍ଚନ ଗୁଡାକୁ ଆପିୟର କରିପାରିବ। ତାପରେ ଦେଖିବା ପିଲାମାନେ କମ୍ପିଟିସନ, ରାଇଟ୍? କମ୍ପିଟିସନ କେତେ ରହିଛି, ରାଇଟ୍? ତ ଦେଖ ପିଲାମାନେ, ପ୍ରିଭିୟସ ଇୟରରେ 25,000 ପିଲା ଆପ୍ଲାଏ କରିଥିଲେ, ପାଖାପାଖି 24,000 ସମଥିଙ୍ଗ ଥିଲା। ତ ତାକୁ ମୁଁ ରାଉଣ୍ଡ ଫିଗର କରିଦେଇଛି, ତ 25,000 କରିଦେଇଛି। ଏତିକି ହେଲେ ଆପ୍ଲିକାଣ୍ଟ, ରାଇଟ୍? ଏତିକି ହେଲେ ଆପ୍ଲିକାଣ୍ଟ। ପକେଇଥିଲେ କେତେ? 721, ସରି, ସିଟ୍ କେତେ? 721। ଟୋଟାଲ ସିଟ୍ ହେଲା 721, ଆପ୍ଲିକାଣ୍ଟ ହେଲେ 25,000, ରାଇଟ୍? ତେଣୁ ପିଲାମାନେ, ଯଦି ଆମେ ଦେଖିବା ଆପ୍ଲିକାଣ୍ଟ ଟୁ ସିଟ୍ର ରେସିଓ, ତାହେଲେ କ'ଣ ହବ?
ନା 34ଟା, ପ୍ରତ୍ୟେକ 34ଟା ପିଲା ଗୋଟେ ସିଟ୍ ପାଇଁ କ'ଣ କରିବେ ନା ତାମଝମ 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 ଲଢ଼େଇ କରିବେ, ଠିକ ଅଛି ନା, ଯୁଦ୍ଧ କରିବେ। ତେଣୁ ଯଦି ଆପ୍ଲିକାଣ୍ଟ ଟୁ ସିଟ୍ ରେସିଓ ଦେଖିବା, ବହୁତ ଲୋ ନାହିଁ, ବହୁତ ଲୋ ନାହିଁ କିମ୍ବା ବହୁତ ହାଇ ବି ନାହିଁ, ରାଇଟ୍? ବହୁତ ହାଇ ମାନେ ଏମିତିକା ଯଦି ହେଇଥାନ୍ତା, ପ୍ରତ୍ୟେକ 1000 ପିଲା ଗୋଟେ ସିଟ୍ ପାଇଁ ଲଢୁଛନ୍ତି, ତାହେଲେ ତ ପୁରାପୁରି ସାଂଘାତିକ ରେଟ୍ ସେଇଟା, ବହୁତ ସାଂଘାତିକ, ରାଇଟ୍? ତ ସେମିତିକା ନାହିଁ କିମ୍ବା ବହୁତ ବି ଲୋ ନାହିଁ ଯେ ଏମିତିକା 10ଟା ପିଲା ଆପିୟର କରୁଛନ୍ତି ଗୋଟେ ସିଟ୍ ପାଇଁ, 10ଟା ପିଲା ଝଗଡ଼ା ଲାଗୁଛନ୍ତି ଗୋଟେ ସିଟ୍ ପାଇଁ, ନା, ସେମିତିକା ନାହିଁ। ତେଣୁ ପୁରା ମଡରେଟ୍ ଲେବୁଲରେ ଅଛି, ମଡରେଟ୍ରୁ ବି ଟିକେ ଲୋ ଅଛି, ରାଇଟ୍? ତେଣୁ ଯଦି ଦେଖିବା, କମ୍ପିଟିସନ ବହୁତ ହାଇ ନାହିଁ କିମ୍ବା ବହୁତ ଲୋ ବି ନାହିଁ, ଟିକେ ଟିକେ ଲୋରୁ ଟିକେ ଉପରକୁ ଅଛି, ରାଇଟ୍? ଲୋରୁ ଟିକେ ଉପରକୁ ଅଛି। ତେଣୁ ୟାକୁ ବି ଯଦି ଦେଖିବା, ମଡରେଟ୍ ବୋଲି ଲେଖିବା, ମଡରେଟ୍, ରାଇଟ୍? ମଡରେଟ୍, ମଡରେଟ୍ରୁ ଟିକେ ବିଲୋ ମଡରେଟ୍, ଆକ୍ଚୁଆଲି ଟିକେ ବିଲୋ ମଡରେଟ୍, ଓକେ। ତ ୟାର ଯଦି କନଫିଡେନ୍ସ ଦେଖିବା କମ୍ପିଟିସନ ଲେଭେଲକୁ ନେଇକି ଯେ 80% କନଫିଡେନ୍ସ ଗୋଟେ ପିଲା ଆସିବ ଯେ ଯଦି ସେ ପଢୁଥିବ, ସିଏ ମାନେ 80% କନଫିଡେନ୍ସ ରହିପାରିବ ଯେ ହଁ, ମୁଁ କ୍ଲିୟର କରିଦେବି, କିଛି ପ୍ରୋବ୍ଲେମ ନାହିଁ, କ୍ୱେଶ୍ଚନ୍ ଅଲରେଡି ଇଜି ଆସୁଛି, ମଡରେଟ୍ ଲେଭେଲରେ ଆସୁଛି, ଡେଫିନେଟଲି ନୋ ପ୍ରୋବ୍ଲେମ। ଆଉ କମ୍ପିଟିସନ ବି ବହୁତ ଅଧିକା ନାହିଁ, ତ ମୁଁ 80% କନଫିଡେନ୍ସ ଅଛି। ତେଣୁ ମୁଁ ଯଦି ଦେଖିବି ଦୁଇଟାକୁ ରେସିଓ, ଦୁଇଟାକୁ ନେଇକି ଏଭରେଜ କରିବା, 90, 80, 160, ରେସିଓ କଲେ କେତେ ଆସିବ ଛୁଆ? 80, 170, 170। ତ ରେସିଓ ବାହାର ଯେଉଁ ଏଭରେଜ କଲେ 85%। ତେଣୁ ଗୋଟେ ପିଲା କନଫିଡେନ୍ସ ଲେଭେଲ ହେବ 85% ଯଦି କେତେବେଳେ ସିଏ ଯଦି 8ରୁ 10 ଘଣ୍ଟା ମେହନତ କରୁଥିବ, 8 ରୁ 10 ଆୱାର୍ସ, ରାଇଟ୍? କାହିଁକି ନା ଏବେ 3 ମାସ ତୁମ ହାତରେ ଅଛି, 3 ମାସ ପଢିବ ତୁମେ, ତ 3 ମାସରେ କ୍ରାକ୍ କରିବ। ଏମିତିକା ନୁହେଁ ଯେ ଥୋଡ଼ି ବର୍ଷେ ସାରା ପଢିକି କ୍ରାକ୍ କରିବ। 12 ମାସ ଅଛି ତୁମ ହାତରେ, 3 ମାସ ଅଛି। ତେଣୁ 3 ମାସ ପାଇଁ ଡେଲି ଗୋଟେ ପିଲା 8ରୁ 10 ଘଣ୍ଟା ପରିଶ୍ରମ କରୁଥିବା ଦରକାର। ଯଦି 8ରୁ 10 ଘଣ୍ଟା ପରିଶ୍ରମ କରୁଛି, ଡେଫିନେଟଲି ତା ପାଖରେ ତାର କନଫିଡେନ୍ସ ଲେଭେଲ 85% ରହିବ, ନୋ ପ୍ରୋବ୍ଲେମ। ଆଚ୍ଛା, ତାପରେ ଦେଖ ପିଲାମାନେ, ତୁମେ କ'ଣ ଉପରେ ଫୋକସ୍ କରିବ? ପ୍ରଥମ ଜିନିଷ ମୁଁ ତୁମମାନଙ୍କୁ କହିଥିଲି, ମୁଁ ଗୋଟେ ଭିଡ଼ିଓ ବି ଡିଟେଲ୍ସରେ ବନେଇଥିଲି, ସେ ଭିଡ଼ିଓକୁ ଯାଇ ଦେଖ, ଲିଙ୍କ ଅଛି ଡେସ୍କ୍ରିପସନରେ, how to crack OUAT। ଏଠି ଆମେ ଡିସ୍କସନ କରୁଛେ କ୍ରାକ୍ କରିବାଟା ଇଜି ନା ଡିଫିକଲ୍ଟ। ସେଠି ମୁଁ କହିଛି କେମିତିଆ କ୍ରାକ୍ କରିବ, ପୁରା ସବୁ ପ୍ରୋସିଜିଓର, ରାଇଟ୍? ତ ଦେଖ, କ୍ଲାସ୍ 11th, ଏବେ ମୁଁ ତୁମମାନଙ୍କୁ କହୁଛି କ୍ଲାସ୍ 11th କୁ ଫୋକସ୍ କର, ରାଇଟ୍? କ୍ଲାସ୍ 11th କୁ ଫୋକସ୍ କର, ପୁରା tit by tit, bit by bit ପଢ। ଆଉ କ୍ଲାସ୍ 12th କୁ ଅଲରେଡି ତୁମେ ପଢି ସାରିଛ କ୍ଲାସ୍ 12th, ତ ତାକୁ ଖାଲି ରିଭାଇଜ କର, ରାଇଟ୍? ତେଣୁ ଯାହା ବି ତୁମେ ପଢିଛ, that's enough. ତାଠୁ ଅଧିକା କିଛି ବି କ୍ଲାସ୍ 12ର ପଢିବା ଦରକାର ନାହିଁ। ତାକୁ ରିଭାଇଜ କର ଆଉ କ୍ଲାସ୍ 11th କୁ ପୁରାପୁରି ଫୋକସ୍ କରିକି ପଢାପଢି ଷ୍ଟାର୍ଟ କରିଦିଅ, ରାଇଟ୍? ବୁଝିପାରିଲ ପିଲାମାନେ? Very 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 important class 11th, right ପିଲାମାନେ? ତେଣୁ କ୍ଲାସ୍ 11th କୁ ଫୋକସ୍ କର, କ୍ଲାସ୍ 12 କୁ ତୁମେ ଖାଲି ରିଭାଇଜ କରି କରି ଚାଲ, ରାଇଟ୍? ଯାହା ବି ପଢିଛ, that's enough, ଖାଲି ରିଭାଇଜ କରି କରି ଚାଲ। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କୁ ପ୍ରାକ୍ଟିସ କର, ପ୍ରିଭିୟସ୍ ଇୟର କ୍ୱେଶ୍ଚନ କୁ ପ୍ରାକ୍ଟିସ କର, that will be enough for you. ଆଉ ପିଲାମାନେ, ଆଉ ବି ଯାହା ବି ଡିଟେଲ୍ସ ରହିଛି, ୟାର ସିଲାବସ୍ କ'ଣ, ୟାର ହେଉଛି ଏକ୍ଜାମ ପ୍ୟାଟର୍ନ କେମିତିକା ହେଉଛି, ସବୁ ଜିନିଷ ମୁଁ ଡିଟେଲ୍ସରେ କରିଛି, ତୁମେ ଯାଇକି ସେଇଟା ଦେଖିପାରିବ। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିଦେଉଛି, ଯେତେବେଳେ ଆମେ ଏଇଟା କହୁଛେ ଯେ ଇଜି ନା ଡିଫିକଲ୍ଟ, ସେତେବେଳେ ଆମକୁ ଦେଖିବା ପାଇଁ ପଡ଼ିବ ୟାର ପ୍ୟାଟର୍ନଟା ଟିକେ। ପ୍ୟାଟର୍ନଟା ହେଉଛି ଯେତେବେଳେ ସିଲେକ୍ସନ ହୁଏ, ସିଲେକ୍ସନ ତୁମେ ସିଲେକ୍ଟ ହବ କି ନାହିଁ। ତେଣୁ ସିଲେକ୍ସନ ପ୍ରୋସେସରେ କ'ଣ ହେଉଛି? ସିଲେକ୍ସନ ପ୍ରୋସେସରେ କ'ଣ ହେଉଛି ପିଲାମାନେ, ଯେଉଁଠି 50% କ୍ୟାରିୟରକୁ ଦେଖା ହେଉଛି, କ୍ୟାରିୟର ମାର୍କିଂ ହେଲା 50%, that means 10th and plus tour career marking ନିଆ ହେଉଛି 50%, ରାଇଟ୍? ଆଉ ତୁମେ 50% mark obtained in the କ'ଣ ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସରେ 50% ମାର୍କ, ଯେତିକି ମାର୍କ ରଖିଥିବ ତାର 50% କାଲକୁଲେଟ୍ କରାହେଉଛି ଏଣ୍ଟ୍ରାନ୍ସ ପାଇଁ, ରାଇଟ୍? କିନ୍ତୁ ଏଇଟା ଟିକେ ମୁଁ କହିଛି କେମିତିଆ କାଲକୁଲେଟ୍ କରାହବ, ସେଟା ମୁଁ ଡିଟେଲ୍ସ ଗୋଟେ ଜାଗାରେ ବୁଝେଇଛି, ସେଟା ଯାଇକି ତୁମେ ବୁଝିପାରିବ। ବଟ୍ ମୋ କହିବା କଥା ହେଲା, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଯୋଉ ପିଲାର କ୍ୟାରିୟର ପରସେଣ୍ଟେଜ ଭଲ ଥିବ, ଏ ବର୍ଷ ମେ ବି ପ୍ଲସ୍ ଟୁଟାକୁ କାଉଣ୍ଟ ନ କରିପାରନ୍ତି। ଏବେ ତକ ତ କିଛି ଇନଫର୍ମେସନ ଆସିନାହିଁ। କିଛି ପିଲା ପଚାରୁଥିଲେ, ସାର୍, ଫର୍ମ ଫିଲ୍ଅପ୍ କେବେ ଷ୍ଟାର୍ଟ ହେବ? ତ ପିଲାମାନେ, ଏବେ ତକ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇନାହିଁ କିମ୍ବା କିଛି ନୋଟିଫିକେସନ ନାହିଁ, ଅଫିସିଆଲ ନୋଟିଫିକେସନ ନାହିଁ ଯେ କେବେ ଷ୍ଟାର୍ଟ ହେବ, ରାଇଟ୍? ତେଣୁ ତା ପାଇଁ ଆମେ ୱେଟ୍ କରିବା। ତା ପାଇଁ ଟେନସନ ନ ନେଇକି, ଯେବେ ତ ଛୁଆ ହବାର ଥିବ ଷ୍ଟାର୍ଟ ହେଇ ହିଁ ଯିବ, ଟେନସନ ନେବାର ନାହିଁ। ଯେବେ ଷ୍ଟାର୍ଟ ହେଇଯିବ, ମୁଁ ତୁମକୁ ଡିଟେଲ୍ସ ସେୟାର କରିଦେବି ଚ୍ୟାନେଲରେ, ସେଥିପାଇଁ ବି ଟେନସନ ନେବାର ନାହିଁ। ତେଣୁ ତୁମକୁ ଟେନସନ କ'ଣ ପାଇଁ ନେବାର ଅଛି? ଗୋଟେ ଜିନିଷ ପାଇଁ ନେବାର ଅଛି ଟେନସନ, ସେଟା ବି ଟେନସନ ନ ଦେଇକି ଯେ ଆମକୁ ପାଠ ପଢିବାର ଅଛି, ରାଇଟ୍? ତେଣୁ ପଢାପଢି ଷ୍ଟାର୍ଟ କର, ତା ପାଇଁ ଟେନସନ ନିଅନି। ଦେଖ, ନର୍ମାଲି ମୁଁ ଯଦି କହିବି, ଯାହାର କ୍ୟାରିୟର ଟିକେ ଖରାପ ଅଛି, କ୍ୟାରିୟର ଟିକେ ଖରାପ ଅଛି, ସେଇ ପିଲାମାନେ ଏଣ୍ଟ୍ରାନ୍ସ ପାଇଁ ଫୋକସ୍ କର, ଏଣ୍ଟ୍ରାନ୍ସରେ ଅଧିକା ମାର୍କ ରଖିବା ପାଇଁ ଟ୍ରାଏ କର, ରାଇଟ୍? ଏଣ୍ଟ୍ରାନ୍ସ ଆକ୍ଚୁଆଲି ଆମର 200 ମାର୍କର ହେଉଛି, ତେଣୁ ଟ୍ରାଏ କର 200ରୁ ଆଟଲିଷ୍ଟ 160, 150 above ଯିବା ପାଇଁ, ରାଇଟ୍? 160, 150 above ଯିବା ପାଇଁ ସମ୍ଭବ, କିଛି ଅସମ୍ଭବ କଥା ନୁହଁ। ଯଦି ତୁମର କ୍ୟାରିୟରରେ ଟିକେ ଖରାପ ଅଛି, ତେଣୁ ତୁମେ ଟ୍ରାଏ କର ଏଥିରେ, ମାନେ ହେଉଛି ଆମର ଏଣ୍ଟ୍ରାନ୍ସରେ ହାଇ ସ୍କୋରିଂ କରିବା ପାଇଁ। ଆଉ ଯେଉଁ ପିଲାର ଅଲରେଡି କ୍ୟାରିୟର ବହୁତ ଭଲ ଅଛି, ଯଦି ଏଣ୍ଟ୍ରାନ୍ସରେ ହାଇ ସ୍କୋର କଲା ତ ପୁରାପୁରି ଟପ୍ ର୍ୟାଙ୍କରେ ପଳେଇ ଆସିବ। ଯଦି କ୍ୟାରିୟର ଭଲ ଅଛି, ଏଣ୍ଟ୍ରାନ୍ସରେ ସେ ଟିକେ ବି ଟିକେ ଖରାପ ହେଲା, ତଥାପି ସେମାନଙ୍କର ଚାନ୍ସ ଅଛି କ୍ରାକ୍ କରିବାର। ଆଉ ଯେଉଁ ପିଲାରେ କ୍ୟାରିୟର ଖରାପ ଅଛି ମାର୍କିଂ, ସେଇ ପିଲା ଟିକେ ଅଧିକା ଏଥିରେ ର୍ୟାଙ୍କ ଆଣିଲେ, ଅଧିକା ଟିକେ ଏଣ୍ଟ୍ରାନ୍ସରେ ଭଲ କଲେ ସେମାନଙ୍କର ବେଶୀ ଚାନ୍ସେସ୍ ଅଛି କ୍ଲିୟର ହେଇଯିବାର ଆଉ ଭଲ ର୍ୟାଙ୍କ ଆସିବାର। ଠିକ ଅଛି? ତେଣୁ ଇଏ ଥିଲା, ଯଦି ଏଥିରେ ଭଲ ନାହିଁ, ୟା ପାଇଁ ଫୋକସ୍ କର। ଯଦି ଏଥିରେ ଭଲ ଅଛି, ୟା ପାଇଁ ଫୋକସ୍ କର। ଠିକ ଅଛି? କ୍ୟାରିୟର ଯଦି ଭଲ ଅଛି, ତଥାପି ୟା ପାଇଁ ଫୋକସ୍ କର, ଦେଲେ ତୁମର ଭଲ ମାର୍କ ଆଉ ଟିକେ ଅଧିକା ଆସିବ। ଠିକ ଅଛି? ଦେଲେ ତୁମର ର୍ୟାଙ୍କିଙ୍ଗ ଭଲ ଆସିପାରିବ, ରାଇଟ୍? ବୁଝିପାରୁଛ ପିଲା? ତ ଇଏ ଥିଲା ଟୋଟାଲ ଜିନିଷ। ଠିକ ଅଛି? ଆଉ ଆମ ଚ୍ୟାନେଲରେ ଏଇଠି କ'ଣ କରାହଉଛି? କେମିଷ୍ଟ୍ରି କ୍ଲାସେସ୍ ଆସୁଛି, ରାଇଟ୍? କେମିଷ୍ଟ୍ରି କ୍ଲାସେସ୍ ଆସୁଛି। ଦେଖ, ତୁମ ପାଇଁ କ'ଣ କ'ଣ ମୁଁ ରଖିଛି ବ୍ୟବସ୍ଥା। ପ୍ରଥମ ଜିନିଷ ହେଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କରାଉଛି ଓୟୁଏଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ରାଇଟ୍? ଓୟୁଏଟିର। ତେଣୁ ଓୟୁଏଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କରୁଛି, ତା ପାଇଁ ଗୋଟେ ପ୍ଲେଲିଷ୍ଟ ଅଛି। ସେଇ ପ୍ଲେଲିଷ୍ଟରେ ଯାଇ ସର୍ଚ୍ଚ କରିବ, ସେଠି ଯାହା ବି ଭିଡ଼ିଓ ଅପଲୋଡ ହବ ତାକୁ ଦେଖିଦବ, ରାଇଟ୍? ସେକେଣ୍ଡ ଜିନିଷ ପିଲାମାନେ, live quiz class, live quiz class, right? Live quiz class, okay? ତ ଲାଇଭ୍ କୁଇଜ୍ କ୍ଲାସରେ ଆମେ ଲେଭେଲ 1 କ୍ୱେଶ୍ଚନ ପ୍ରାକ୍ଟିସ କରୁଛେ, ଯୋଉଟା କି ନିଟ୍, ଜେଇ, ଓଜେଇ ଆଉ ଓୟୁଏଟି ପାଇଁ ଇମ୍ପୋର୍ଟାଣ୍ଟ, ରାଇଟ୍? ଲେଭେଲ 1 କ୍ୱେଶ୍ଚନ, ତେଣୁ ତାକୁ ଆଟେଣ୍ଡ କରିବ। ଲାଇଭ୍ କୁଇଜ୍ କ୍ଲାସଟା ଡେଲି ଲାଇଭ୍ ହେଉଛି 5:30 ପିଏମ୍ରେ। ଡେଲି ହେଉନାହିଁ, ମଝିରେ ମଝିରେ ଡେଲି ବି ହୁଏ, କେବେ କେବେ ଡେଲି ବି ହେଇପାରେ ନାହିଁ, ରାଇଟ୍? କିନ୍ତୁ ଯୋଉଦିନ ବି ହୁଏ, ସେଟା ନୋଟିଫିକେସନ ତୁମକୁ 6-7 ଘଣ୍ଟା ଆଗରୁ ମିଳିଯିବ, ରାଇଟ୍? 6-7 ଘଣ୍ଟା ଆଗରୁ ମିଳିଯିବ, ତା ପାଇଁ ଟେନସନ୍ ହେବା ଦରକାର ନାହିଁ। ତାପରେ ପିଲାମାନେ, ଆଉ ଗୋଟେ କ'ଣ ସିରିଜ ଖୋଲା ହେଇଛି ନା, ମୁଁ ଗୋଟେ ଦେଖିବ ପ୍ଲେଲିଷ୍ଟ। ଏଟା ତ ଗୋଟେ ପ୍ଲେଲିଷ୍ଟ ଅଛି, ଏଟା ଗୋଟେ ପ୍ଲେଲିଷ୍ଟ ଅଛି, ଆଉ ଗୋଟେ ପ୍ଲେଲିଷ୍ଟ ଅଛି previous year question of NEET, right? ନିଟ୍ର previous year question ପାଇଁ ଗୋଟେ ହେଉଛି ସଲ୍ଭ କରିବା ପାଇଁ ଗୋଟେ ପ୍ଲେଲିଷ୍ଟ ଅଛି। ସେଇଥିରେ ମୁଁ କ'ଣ କରୁଛି, ଆଗରୁ ତ ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ହିଁ ପ୍ରାକ୍ଟିସ କରାଉଥିଲି। ଏବେ କ'ଣ କରିଛି ନା, ପିଲାଙ୍କର ରିକ୍ୱେଷ୍ଟ କଲା ପରେ ଯେ ହେଉଛି ପ୍ରଥମେ ଯୋଉ ବିଷୟର ମୁଁ କ୍ୱେଶ୍ଚନ ପ୍ରାକ୍ଟିସ କରେଇବି ପ୍ରିଭିୟସ୍ ଇୟର, ପ୍ରଥମେ ତାର କନସେପ୍ଟ ଟିକେ ହେଉଛି ଆଲୋଚନା ହେଇଯାଉଛି, କନସେପ୍ଟକୁ ୱାନ୍ ସଟ୍ରେ ଆଲୋଚନା ହେଇଯାଉଛି, ରାଇଟ୍? କନସେପ୍ଟକୁ ୱାନ୍ ସଟ୍ରେ ଆଲୋଚନା ହେଇଯାଉଛି। ଆଉ ୱାନ୍ ସଟ୍ରେ କନସେପ୍ଟଟାକୁ ଆଲୋଚନା କଲା ପରେ ସେଇ ସେମ୍ ଭିଡ଼ିଓରେ ନିଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ ହେଇଯାଉଛି, ରାଇଟ୍? ତେଣୁ ନିଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କରିବା, କନସେପ୍ଟକୁ ବି ୱାନ୍ ସଟ୍ରେ ବୁଝିବା ସେଇ ସେମ୍ ଭିଡ଼ିଓରେ, ରାଇଟ୍? ତ ସେମିତିକା ଭିଡ଼ିଓ ଆସୁଛି। ଏଇଟା ଯୋଉ ଆମର ପ୍ଲେଲିଷ୍ଟର ନାଁ। ତୁମେ ଏଇ ତିନିଟା ପ୍ଲେଲିଷ୍ଟର ସବୁ ଭିଡ଼ିଓକୁ ଆଟେଣ୍ଡ କର, ଦେଖ, ଡେଫିନେଟଲି ତୁମର ବୁଷ୍ଟ କରିବ, ତୁମର ନଲେଜକୁ ବୁଷ୍ଟ କରିବ, ତୁମର ପ୍ରିପାରେସନ ଲେଭେଲକୁ ବୁଷ୍ଟ କରିବ। Definitely, this is my guarantee, right? ବୁଝିପାରିଲ କି ନାହିଁ ପିଲାମାନେ? ସୋ ଇଏ ଥିଲା ଆଜିର ଭିଡ଼ିଓ, ଏଇ ସବୁ ଜିନିଷ ଥିଲା ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ। ସୋ ପିଲାମାନେ, ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅ, ତୁମ ଫ୍ରେଣ୍ଡସ୍ ମାନଙ୍କୁ ଡାକିକି ଆଣ, ରାଇଟ୍? ବୁଝିପାରିଲ କି ନାହିଁ? ପୁରାପୁରି ପିଲାମାନେ ଫ୍ୟାନ୍ ନ ଦେଇକି ଝାଳ ବହି ଯାଉଛି, ତୁମମାନଙ୍କ ପାଇଁ ଭିଡ଼ିଓ ସୁଟ୍ ହେଉଛି, ରାଇଟ୍? ସବୁବେଳେ ପିଲାମାନଙ୍କୁ କୁହେ, ମାନେ ସାମ୍ନା ବାଲାର ପରିଶ୍ରମ ଲେଭେଲଟା ବି ଟିକେ ଦେଖିବା ଦରକାର, ରାଇଟ୍? ଓକେ, ନୋ ପ୍ରୋବ୍ଲେମ, ନ ଦେଖିଲେ ବି କିଛି ପ୍ରୋବ୍ଲେମ ନାହିଁ। ସୋ ପିଲାମାନେ, ଆଜିର ତୁମ ପାଇଁ ଏତିକି ଭିଡ଼ିଓ ଥିଲା, ଠିକ ଅଛି? ତେଣୁ ଜୟ ହିନ୍ଦ, ସମସ୍ତେ ଖୁସିରେ ଥାଅ, ବିନ୍ଦାସ ପ୍ରିପାରେସନ କର। ଆଶା କରେ ତୁମକୁ ଭିଡ଼ିଓ ଭଲ ଲାଗିଥିବ, ତୁମକୁ କିଛି ଷ୍ଟ୍ରାଟେଜିରେ ହେଲ୍ପ କରିଥିବ। କନଫିଡେନ୍ସ ବୁଷ୍ଟ କର ପିଲାମାନେ, କନଫିଡେନ୍ସ ଲେଭେଲ 85% ରହିବ। କାହିଁକି ନା ଡେଫିନେଟଲି ରହିପାରିବ ଯଦି ତୁମେ 7ରୁ 8 ଘଣ୍ଟା ପରିଶ୍ରମ କରୁଥିବ। ଏବେ ଏକ୍ଜାମ କେବେ ହେବ କିଛି ଜଣା ନାହିଁ, ବଟ୍ ଆମେ ଧରିକି ଚାଲିବା ସେପ୍ଟେମ୍ବର ଅକ୍ଟୋବରରେ ହିଁ ଏକ୍ଜାମ ହବ, ରାଇଟ୍? ସେପ୍ଟେମ୍ବର ଅକ୍ଟୋବରରେ ଏକ୍ଜାମ ହେଲେ ଆମ ପାଖରେ 3 ମାସ ଆହୁରି ହାତରେ ଅଛି, 3 ମନ୍ଥ ହାତରେ ଅଛି, ରାଇଟ୍? ଆମ ପାଖରେ ଏନଫ୍ ଟାଇମ୍ ଅଛି, ଆମେ ଭଲ କିନା ସବୁ ଜିନିଷକୁ କଭର କରିକି ଯାଇପାରିବା। ସେଥିପାଇଁ ଲାଗି ପଡ଼, ପୁରାପୁରି ବିନ୍ଦାସ ହେଇକି ଲାଗି ପଡ଼। ଚାଲ ଉଡ଼େଇଦବା ଓୟୁଏଟିକି, ପୁରାପୁରି ବାମ୍ଫ ମାରିଦବା, ରାଇଟ୍? ଆଉ ଯୋଉ ପିଲାମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ଚାହୁଁଛ, ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯୋଉଟା କି ଓୟୁଏଟି, ଜେଇ, ନିଟ୍ ପାଇଁ, ମାନେ କେବଳ ଏଣ୍ଟ୍ରାନ୍ସ ଲେଭେଲ ପିଲାମାନଙ୍କ ପାଇଁ ସେଟା ଖୋଲା ହେଇଛି। ତେଣୁ ସେ ଯୋଉ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କର, ସେଠି ସବୁ ନୋଟିଫିକେସନ ତୁମମାନଙ୍କୁ ମିଳିଯିବ, ସବୁ କ୍ଲାସେସ୍ ମିଳିଯିବ, ଲିଙ୍କ ମିଳିଯିବ, ସବୁ ଜିନିଷ ମିଳିଯିବ। ତେଣୁ ଜଏନ୍ କର ଯାଇକି ପିଲାମାନେ। ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ ଆଉ ଜୟ ହିନ୍ଦ। ସମସ୍ତେ ଖୁସିରେ ଥାଅ। ଓକେ ପିଲାମାନେ, ବାବାଇ।